ଏଇ ଯୋଉ ନିର୍ବାଚନ ଯଦିଓ ରାଜ୍ୟ ରାଜନୀତି ଆପଣଙ୍କର ଶାସନ ଉପରେ ତାର କିଛି ଗୋଟାଏ ବା ସରକାରଙ୍କ ଉପରେ, ସରକାରଙ୍କ ସ୍ଥାୟିତ୍ୱ ଉପରେ କିଛି ପ୍ରଭାବ ପକାଇବାକୁ ଯାଉନାହିଁ। ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଏ ନିର୍ବାଚନ ତିନୋଟି ରାଜନୈତିକ ଦଳଙ୍କର ଭାଗ୍ୟ ଭବିଷ୍ୟତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଓକେ ଶ୍ରୀଯୁକ୍ତ ସାହୁ, କ୍ଷମା ଚାହୁଁଛୁ, ଆପଣଙ୍କୁ ଟିକେ ଅଟକାଉଛୁ, ଯେହେତୁ ଚତୁର୍ଥ ରାଉଣ୍ଡ ସୁଦ୍ଧାର ରେଜଲ୍ଟ ଆସି ପହଞ୍ଚୁଛି ବା ଟ୍ରେଣ୍ଡ ଆସି ପହଞ୍ଚୁଛି।
ବିଶେଷ
ଚତୁର୍ଥ ରାଉଣ୍ଡ ସୁଦ୍ଧା ଯଦି ଦେଖିବା, ବିଜେପିକୁ 11,828 ଖଣ୍ଡ ଭୋଟ ମିଳିଛି, ଯାହା ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି। କଂଗ୍ରେସ ପାଇଛି 1382 ଖଣ୍ଡ ଭୋଟ ଏବଂ ବିଜେଡି କଥା ଯଦି ଦେଖିବା, ବିଜେଡି ପିପିଲି ଉପନିର୍ବାଚନରେ ଆଗୁଆ ରହୁଛି ଲଗାତାର ଭାବେ। ଆଜି ସକାଳୁ ଯଦି ଦେଖିବା, ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି ବର୍ତ୍ତମାନ 5140 ଖଣ୍ଡ ଭୋଟରେ ଆଗୁଆ ରହିଛି। ପୂର୍ବରୁ ଯଦି ଦେଖିବା, ଥର୍ଡ ରାଉଣ୍ଡ ସୁଦ୍ଧା 5044 ଖଣ୍ଡ ଭୋଟରେ ଆଗୁଆ ଥିଲା ଏବଂ ଏବେ ଯଦି ଦେଖିବା ବ୍ୟବଧାନ କଥା, ତାହେଲେ ଏହା ମଧ୍ୟ ଆହୁରି ବଢ଼ିଯାଇଛି। ଶ୍ରୀଯୁକ୍ତ ସାହୁ, ଏହି ବ୍ୟବଧାନ ଉପରେ ହିଁ ଆମେ ଆଗକୁ ଆଲୋଚନା ବଢ଼ାଇବା।
ଏଇ ଯୋଉ ନିର୍ବାଚନ ଯଦିଓ ରାଜ୍ୟ ରାଜନୀତି ଆପଣଙ୍କର ଶାସନ ଉପରେ ତାର କିଛି ଗୋଟାଏ ବା ସରକାରଙ୍କ ଉପରେ, ସରକାରଙ୍କ ସ୍ଥାୟିତ୍ୱ ଉପରେ କିଛି ପ୍ରଭାବ ପକାଇବାକୁ ଯାଉନାହିଁ। ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଏ ନିର୍ବାଚନ ତିନୋଟି ରାଜନୈତିକ ଦଳଙ୍କର ଭାଗ୍ୟ ଭବିଷ୍ୟତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଓକେ ଶ୍ରୀଯୁକ୍ତ ସାହୁ, କ୍ଷମା ଚାହୁଁଛୁ, ଆପଣଙ୍କୁ ଟିକେ ଅଟକାଉଛୁ, ଯେହେତୁ ଚତୁର୍ଥ ରାଉଣ୍ଡ ସୁଦ୍ଧାର ରେଜଲ୍ଟ ଆସି ପହଞ୍ଚୁଛି ବା ଟ୍ରେଣ୍ଡ ଆସି ପହଞ୍ଚୁଛି।
ବିଶେଷ
ଚତୁର୍ଥ ରାଉଣ୍ଡ ସୁଦ୍ଧା ଯଦି ଦେଖିବା, ବିଜେପିକୁ 11,828 ଖଣ୍ଡ ଭୋଟ ମିଳିଛି, ଯାହା ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି। କଂଗ୍ରେସ ପାଇଛି 1382 ଖଣ୍ଡ ଭୋଟ ଏବଂ ବିଜେଡି କଥା ଯଦି ଦେଖିବା, ବିଜେଡି ପିପିଲି ଉପନିର୍ବାଚନରେ ଆଗୁଆ ରହୁଛି ଲଗାତାର ଭାବେ। ଆଜି ସକାଳୁ ଯଦି ଦେଖିବା, ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି ବର୍ତ୍ତମାନ 5140 ଖଣ୍ଡ ଭୋଟରେ ଆଗୁଆ ରହିଛି। ପୂର୍ବରୁ ଯଦି ଦେଖିବା, ଥର୍ଡ ରାଉଣ୍ଡ ସୁଦ୍ଧା 5044 ଖଣ୍ଡ ଭୋଟରେ ଆଗୁଆ ଥିଲା ଏବଂ ଏବେ ଯଦି ଦେଖିବା ବ୍ୟବଧାନ କଥା, ତାହେଲେ ଏହା ମଧ୍ୟ ଆହୁରି ବଢ଼ିଯାଇଛି। ଶ୍ରୀଯୁକ୍ତ ସାହୁ, ଏହି ବ୍ୟବଧାନ ଉପରେ ହିଁ ଆମେ ଆଗକୁ ଆଲୋଚନା ବଢ଼ାଇବା।